ଜିନ୍ଦାବାଦ।
ସରକାରୀ ଯୋଜନାର ଉନ୍ନତିକରଣ ପାଇଁ ଚମ୍ପୁଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ 2 ନମ୍ବର ୱାର୍ଡରେ ହେବାକୁ ଥିବା ବାୟୋଗ୍ୟାସ୍ ପ୍ଲାଣ୍ଟ ସହିତ ଏକ କ୍ଷୁଦ୍ର ଖତ କେନ୍ଦ୍ର ସ୍ଥାପନ ପାଇଁ ଏକ ଓ୍ବାର୍ଡ ସଭା ଚମ୍ପୁଆ ନଗର ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ପାଞ୍ଚପୋଖରିଆ 2 ନମ୍ବର ୱାର୍ଡର କାଉନସିଲର ଧରଣୀଧର ନାୟକଙ୍କ ସଭାପତିତ୍ୱରେ ଓ୍ବାର୍ଡ ସଭାରେ ଚମ୍ପୁଆ ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଓ୍ବାର୍ଡ ସଭାରେ ଚମ୍ପୁଆ ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷ ମାନସ ରଞ୍ଜନ ପଶାୟତ, କନିଷ୍ଠ ଯନ୍ତ୍ରୀ ସୁଶୀଲ କୁମାର ମୁର୍ମୁ, କନିଷ୍ଠ ସହାୟକ ବିଜୟ କୁମାର ମିଶ୍ର ଓ ପ୍ରକାଶ ଚନ୍ଦ୍ର କୁଣ୍ଡୁ, ଚମ୍ପୁଆ ବନାଞ୍ଚଳର ଡେପୁଟି ରେଞ୍ଜର ଘାସିନାଥ ପାତ୍ର ତଥା ବରିଷ୍ଠ ସାମ୍ବାଦିକ ରଞ୍ଜନ ପ୍ରଧାନ ମଞ୍ଚାସୀନ ଥାଇ ସଭା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଇଥିଲେ। ସୂଚନାଯୋଗ୍ୟ କି ପ୍ରସ୍ତାବିତ 2 ନମ୍ବର ୱାର୍ଡର ପାଞ୍ଚ ପୋଖରିଆଠାରେ ପ୍ଲାଣ୍ଟ ପାଇଁ ଚମ୍ପୁଆ ତହସିଲଦାରଙ୍କ ଦ୍ୱାରା ସ୍ଥାନ ଚିହ୍ନଟ କରାଯାଇଥିବା ବେଳେ ଜଙ୍ଗଲ କିସମ ପରିବର୍ତ୍ତନ ପାଇଁ ସମସ୍ତଙ୍କ ମତ ନିଆଯାଇଥିଲା। ଏହି ବାୟୋଗ୍ୟାସ୍ ପ୍ଲାଣ୍ଟ ସହିତ ଏକ କ୍ଷୁଦ୍ର ଖତ କେନ୍ଦ୍ର ସ୍ଥାପନ ପାଇଁ ଅର୍ଥ ମଞ୍ଜୁରୀ ପରେ ପ୍ରକଳ୍ପ ନିର୍ମାଣ ନିମିତ୍ତ ଟେଣ୍ଡର ଆହ୍ୱାନ କରାଯାଇଥିବା ଜଣାପଡ଼ିଛି। ଏହି ସଭାରେ 2 ନମ୍ବର ୱାର୍ଡର ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟା, ଗ୍ରାମବାସୀଙ୍କ ଉପସ୍ଥିତିରେ ସଭା କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଥିଲା। ଚମ୍ପୁଆ ବିଜ୍ଞାପିତ ଅଞ୍ଚଳ ପରିଷଦର ରଶ୍ମିତା ମହାରଣା, ସତ୍ୟବାନ ନାୟକ, ପ୍ରଶାନ୍ତ କୁମାର ମହାନ୍ତି, ସୁବ୍ରତ କୁମାର ଦେହୁରୀ, ଏମ୍ଡି ତହସିନ, ସଚିକାନ୍ତ ଦେହୁରୀ, ହରକୃଷ୍ଣ ନାୟକ, ସିଦ୍ଧାନ୍ତ ଖଣ୍ଡେଲୱାଲା, ବିମଳ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ସଭା ପରିଚାଳନାରେ ସହଯୋଗ କରିଥିଲେ। ଚମ୍ପୁଆରେ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।